ଜୟ ସୀତାରାମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମନାଭ, ଆଷ୍ଟ୍ରୋ ଟିଭି ଓଡ଼ିଆର ସମସ୍ତ ପ୍ରିୟ ଦର୍ଶକ ଏବଂ ସମସ୍ତ ସବସ୍କ୍ରାଇବରମାନଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଆଲୋଚନା କରିବା ଚଳିତ ବର୍ଷ 2024 ନଭେମ୍ବର ମାସଟି ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କିପରି କଟିବ। ଦର୍ଶକ ବନ୍ଧୁ, ଧନୁରାଶି ହେଉଛି ରାଶିଚକ୍ରର ନବମ ରାଶି ଏବଂ ଧନୁରାଶିର ରାଶାଧିପତି ହେଉଛନ୍ତି ଗୁରୁ ବୃହସ୍ପତି। ବୃହସ୍ପତି ହେଉଛନ୍ତି ବିଦ୍ୟାର କାରକ ଗ୍ରହ, ଧର୍ମର କାରକ ଗ୍ରହ, ସନ୍ତାନ କାରକ ଗ୍ରହ, ଜବ୍ର କାରକ ଗ୍ରହ ଏବଂ ସମସ୍ତ ଶୁଭ କାର୍ଯ୍ୟର, ସମସ୍ତ ମାଙ୍ଗଳିକ କାର୍ଯ୍ୟର କାରକ ଗ୍ରହ। ଦର୍ଶକ ବନ୍ଧୁ, ଧନୁରାଶିର ବ୍ୟକ୍ତିମାନେ ସାଧାରଣତଃ ଶିକ୍ଷା କ୍ଷେତ୍ରରେ ବହୁତ ସଫଳତା ହାସଲ କରିଥାନ୍ତି ଏବଂ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଆପଣ ସଫଳତା ହାସଲ କରିଥାନ୍ତି। ଧନୁରାଶିର ବ୍ୟକ୍ତିମାନେ ପ୍ରଶାସନ ବିଭାଗରେ କାର୍ଯ୍ୟ କରିଥାନ୍ତି, ଆକାଉଣ୍ଟ ସେକ୍ସନ ଉପରେ ମଧ୍ୟ ଆପଣ କାମ କରିଥାନ୍ତି। ଧନୁରାଶିର ବ୍ୟକ୍ତିମାନେ ଆଧ୍ୟାତ୍ମିକବାଦୀ, ସ୍ପିରିଚୁଆଲିଟି, ଦର୍ଶକ ବନ୍ଧୁ, ଫିଲୋସଫି, ଏଇ କ୍ଷେତ୍ର ଗୁଡ଼ିକ ଆପଣଙ୍କ ପାଇଁ ବହୁତ ପ୍ରଶସ୍ତ ଅଟେ। ବିଶ୍ଳେଷଣାତ୍ମକ ଚିନ୍ତାଧାରା ଆପଣଙ୍କର ରହିଥାଏ। ଆପଣ ସବୁବେଳେ ପ୍ରାୟ ଭାବୁକ ହୋଇଥାନ୍ତି। ଏହା ହେଉଛି ଆପଣଙ୍କ ଜୀବନର କିଛି ବିଶେଷତ୍ୱ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆରମ୍ଭ କରିବା ଏହି ମାସଟି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି କଟିବ। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଷୟରେ ଆଲୋଚନା କରାଯାଇଛି ଏବଂ ଭିଡ଼ିଓ ଶେଷରେ ଆପଣଙ୍କ ପାଇଁ କିଛି ପ୍ରତିକାର ରହିଛି, ଯେଉଁ ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ସଫଳ ହେବ, ମାସଟି ଆପଣଙ୍କ ପାଇଁ ଖୁସିରେ କଟିଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଆରମ୍ଭ କରିବା ଆପଣଙ୍କ ପାଇଁ ମାସିକ ରାଶିଫଳ 2024 ନଭେମ୍ବର ଧନୁରାଶି। ଦର୍ଶକ ବନ୍ଧୁ, ପ୍ରଥମେ ଆଲୋଚନା କରିବା ଏଇ ମାସଟି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ କିପରି କଟିବ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଏ ମାସରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଗରିଷ୍ଠ ଖାଦ୍ୟ, ତେଲ ମସଲା, ରାଗଯୁକ୍ତ ଖାଦ୍ୟ, ବାସି ଖାଦ୍ୟ, ଏସବୁ ଖାଦ୍ୟଠାରୁ ଆପଣ ଟିକେ ଦୂରେଇ ରହିବେ। ଆପଣଙ୍କର ପେଟଜନିତ ସମସ୍ୟା ଦେଖିବାର ସମ୍ଭାବନା ଅଛି। ଆପଣ ଏଇ ଖାଦ୍ୟଠାରୁ ଆପଣ ଦୂରେଇ ରୁହନ୍ତୁ, ଦେଖିବେ ଆପଣଙ୍କର ପେଟଜନିତ ସମସ୍ୟା କିଛି ବି ରହିବ ନାହିଁ। ଏବଂ ଦର୍ଶକ ବନ୍ଧୁ, ନଭେମ୍ବର ମାସ 15 ତାରିଖ ପରେ ପରେ ଆପଣ ମଧ୍ୟ ଟିକେ ସ୍ୱାସ୍ଥ୍ୟ ପାଇଁ ଟିକେ ସଚେତନ ରହିବେ। ଆପଣଙ୍କର ପାଦଜନିତ କିଛି ସମସ୍ୟା ରହିପାରେ, ପାଦ ପୀଡ଼ା, ଆଖିର କିଛି ସମସ୍ୟା ଦେଖିବାର ମଧ୍ୟ ସମ୍ଭାବନା ଆପଣଙ୍କ ପାଇଁ ରହିଛି। ଏବଂ ବଡି ଏଜ୍, ଶରୀର ଆପଣଙ୍କର କିଛି ଦରଜ ଲାଗିବାର କିଛି ସମ୍ଭାବନା ରହିଛି, ଏଥିପାଇଁ ଟିକେ ଆପଣ ସାବଧାନ ରହିବେ। ଦର୍ଶକ ବନ୍ଧୁ, ଏବେ ଜାଣିବା ଏ ମାସଟି ଆପଣଙ୍କର ପାରିବାରିକ ଜୀବନ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ପାରିବାରିକ ଜୀବନ ବହୁତ ଭଲ ରହିବ। ପରିବାରରେ ସମସ୍ତଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ପରିବାରରେ ବନ୍ଧୁମାନଙ୍କର ଆଗମନ ରହିବ। ବହୁତ ବନ୍ଧୁ ଆପଣଙ୍କର ପରିବାରକୁ ଆସିବେ। ପରିବାରରେ ସମସ୍ତଙ୍କ ମଧ୍ୟରେ ହସ ଖୁସିର ବାତାବରଣ ନିଶ୍ଚିତ ଭାବରେ ରହିବ। ଆପଣ ପରିବାରରେ କୌଣସି ଏକ ଖୁସିର ଖବର ଆପଣ ପାଇଁ ମିଳିବ। କୌଣସି ମାଙ୍ଗଳିକ କାର୍ଯ୍ୟ, କୌଣସି ଶୁଭ କାର୍ଯ୍ୟ, ଏସବୁ ଟାଇପ୍ର କିଛି କାର୍ଯ୍ୟ ହେବାର ସମ୍ଭାବନା ଯଥେଷ୍ଟ ଭାବରେ ଆପଣଙ୍କ ପାଇଁ ରହିଛି। ଆପଣ ପରିବାରର ମାନ ସମ୍ମାନ ଏସବୁ ବୃଦ୍ଧି ହେବାର ସମ୍ଭାବନା ଅଛି। ପ୍ରପର୍ଟି ଆଦି ବୃଦ୍ଧି ହେବାର ସମ୍ଭାବନା ବି ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଏବେ ଆଲୋଚନା କରିବା ଆପଣଙ୍କର ଜବ୍ ଉପରେ, କର୍ମକ୍ଷେତ୍ରରେ ଏ ମାସଟି ଆପଣଙ୍କ ପାଇଁ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମସ୍ଥାନରେ ଆପଣଙ୍କର ଦଶମ ସ୍ଥାନରେ କେତୁ ଗୋଚର କରୁଛନ୍ତି ଏବଂ ଆପଣଙ୍କର କର୍ମସ୍ଥାନକୁ ଗୁରୁ ବୃହସ୍ପତି ଦେଖୁଛନ୍ତି ଏବଂ ରାହୁ ମଧ୍ୟ ଦୃଷ୍ଟି ଦେଇଛନ୍ତି। ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ, କିନ୍ତୁ ଆପଣଙ୍କୁ ସବୁବେଳେ ସ୍ଥିର ରହିବାକୁ ପଡ଼ିବ ଏବଂ ଆପଣଙ୍କର ସ୍ଥିର ନିଷ୍ପତ୍ତି ନିହାତି ଆବଶ୍ୟକ ଅଛି। ଆପଣ ନିଜର କର୍ମକ୍ଷେତ୍ରରେ ଆପଣ ଷ୍ଟ୍ରଙ୍ଗ ରୁହନ୍ତୁ, କେବେ ହେଲେ ବି ବିଚଳିତ ହୁଅନ୍ତୁ ନାହିଁ ଏବଂ ସ୍ଥିର ନିଷ୍ପତ୍ତି ନିଶ୍ଚିତ ଭାବରେ ନିଅନ୍ତୁ। ଦେଖିବେ କର୍ମକ୍ଷେତ୍ର ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣ ସଫଳତା ନିଶ୍ଚିତ ପ୍ରାପ୍ତି କରିବେ ଏବଂ ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ରହିଛି। ସମସ୍ତଙ୍କର ସହଯୋଗ ପ୍ରାପ୍ତି ମଧ୍ୟ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ଯେଉଁମାନେ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି, ଇଞ୍ଜିନିୟରିଂ ଉପରେ ଆପଣଙ୍କର ଜବ୍ ରହିଛି, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ଏବଂ ଆଷ୍ଟ୍ରୋଲୋଜିରେ ଅଛନ୍ତି, ଏମାନଙ୍କ ପାଇଁ ଏ ମାସଟି ଅନୁକୂଳ ନିଶ୍ଚିତ ଭାବରେ ରହିବ। ଦର୍ଶକ ବନ୍ଧୁ, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଯଦି ଦେଖିବା, ତେବେ ମାସଟି ମଧ୍ୟ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। ଯେଉଁମାନେ କମ୍ପ୍ୟୁଟର, ମୋବାଇଲ ଏସବୁ ଆଦିର ବିଜନେସ୍ କରୁଛନ୍ତି, କୌଣସି ମେସିନ୍ ଉପରେ ଆପଣ ଯଦି ବିଜନେସ୍ କରୁଛନ୍ତି, ତେବେ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଏ ମାସରେ ଆପଣ ନିଶ୍ଚିତ ଭାବରେ ଅଧିକ ରୋଜଗାର ଆପଣ କରିବେ।
ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟର ଉପରେ କାର୍ଯ୍ୟ କରୁଛନ୍ତି, ପଲିଟିକ୍ସ ରାଜନୀତି କ୍ଷେତ୍ରରେ ଅଛନ୍ତି, ମେଡ଼ିସିନ କ୍ଷେତ୍ରରେ ଅଛନ୍ତି, ସୁନା ବ୍ୟବସାୟ କରୁଛନ୍ତି, ଆପଣ କୌଣସି ପ୍ଲାଣ୍ଟ ବ୍ୟବସାୟ ମଧ୍ୟ କରୁଛନ୍ତି, ଗଛ ନର୍ସରୀ କରିଛନ୍ତି, ମେଡ଼ିସିନ ଆଦି ଯଦି ବ୍ୟବସାୟ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଏହି କ୍ଷେତ୍ର ଗୁଡ଼ିକରେ ଆପଣଙ୍କର ଲାଭ ମିଳିବାର ସମ୍ଭାବନା ଆପଣଙ୍କ ପାଇଁ ଯଥେଷ୍ଟ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ ନିଶ୍ଚିତ ଭାବରେ ଏ ମାସରେ ଆପଣଙ୍କ ପାଇଁ ଅନୁକୂଳ ରହିବ। ମାସର ଆରମ୍ଭରୁ ରବି ଆପଣଙ୍କର ଏକାଦଶ ସ୍ଥାନରେ ଗୋଚର କରୁଛନ୍ତି ଏବଂ ମଙ୍ଗଳଙ୍କର ଏକାଦଶ ସ୍ଥାନକୁ ମଧ୍ୟ ଦୃଷ୍ଟି ରହିଛି, ଯାହାଫଳରେ କି ଏ ମାସଟି ଆପଣଙ୍କର ଆର୍ଥିକ ଲାଭ ହେବ। ଏକାଦଶ ସ୍ଥାନର ଅଧିପତି ଶୁକ୍ର ନଭେମ୍ବର 7ରୁ ଆପଣଙ୍କର ଜନ୍ମ ରାଶିରେ ଗୋଚର କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଫାଇନାନ୍ସିଆଲ କ୍ଷେତ୍ରରେ ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ମଜବୁତ ନିଶ୍ଚିତ ଭାବରେ ରହିବ। ଦର୍ଶକ ବନ୍ଧୁ, ନଭେମ୍ବର ମାସ ମଧ୍ୟଭାଗ ପରେ ପରେ ଖର୍ଚ୍ଚର ମାତ୍ରା ବଢ଼ିବାର ଅଛି। ଆପଣ ଏହି ସମୟରେ ଖର୍ଚ୍ଚ ପ୍ରତି ଟିକେ ସଜାଗ ରହିବେ। ଦର୍ଶକ ବନ୍ଧୁ, ଏବେ ଆଲୋଚନା କରିବା ଆପଣଙ୍କର ଏଜୁକେସନ୍ କ୍ଷେତ୍ରରେ ଏ ମାସଟି ଆପଣଙ୍କ ପାଇଁ କିପରି ରହିବ। ଦର୍ଶକ ବନ୍ଧୁ, ହାୟର ଏଜୁକେସନ୍ କ୍ଷେତ୍ରରେ ଏ ମାସଟି ମାସର ଆରମ୍ଭରୁ ଆପଣଙ୍କ ପାଇଁ ଅନୁକୂଳ ଅଛି। ଶିକ୍ଷା କ୍ଷେତ୍ରରେ ଆପଣ ଡେଭଲପ୍ କରିବେ। କୌଣସି କାର୍ଯ୍ୟ ଯଦି ଅଛି ଆପଣ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କରନ୍ତୁ, ଆପଣ ସଫଳତା ପ୍ରାପ୍ତି ହେବେ। କେବେ ଆପଣ ହତୋତ୍ସାହିତ ହୁଅନ୍ତୁ ନାହିଁ, ହାରାସମେଣ୍ଟ କେବେ ହୁଅନ୍ତୁ ନାହିଁ। ଆପଣ ନିଜର କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ଦର୍ଶକ ବନ୍ଧୁ, ଲଭ୍ ଆଣ୍ଡ ରିଲେସନସିପ୍କୁ ନେଇକି ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣଙ୍କର ପାର୍ଟନରଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଯଦି ମ୍ୟାରେଜ୍ କରିଛନ୍ତି, ତେବେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଉଭୟଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ। ବହୁତ ଭଲ ସମୟ ଆପଣଙ୍କ ମଧ୍ୟରେ ବିତିବ। ଦର୍ଶକ ବନ୍ଧୁ, ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ନିଶ୍ଚିତ ଭାବରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ନିଜର ପାର୍ଟନରଙ୍କ ସହିତ ସାକ୍ଷାତ କରିବେ, ମିଟ୍ କରିବେ, କୌଣସି ଗିଫ୍ଟ ଆପଣ ଉପହାର ପାଇବେ ବା କିଛି ଗିଫ୍ଟ ମଧ୍ୟ ଆପଣ ଦେଇପାରନ୍ତି। ତେଣୁ ଆପଣଙ୍କ ପାଇଁ ଲଭ୍ ଆଣ୍ଡ ରିଲେସନସିପ୍ ବହୁତ ଭଲ ରହିବ। ସମ୍ପର୍କୀୟମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ମଜବୁତ ରହିବ ଏବଂ ନୂଆ କିଛି ରିଲେସନସିପ୍ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଆପଣଙ୍କ ପାଇଁ ରହିଛି। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଦର୍ଶକ ବନ୍ଧୁ, ମାସଟି ଆପଣଙ୍କ ପାଇଁ ଅନୁକୂଳ ଅଛି। ଆପଣ ବିଦେଶ ଯାତ୍ରା କରିପାରିବେ। ବିଦେଶରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2024 ନଭେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ଖୁସିରେ କଟିଯିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତୁ। ଏହା ସହିତ ଓମ୍ ଅମ୍ ଅଙ୍ଗାରକାୟ ନମଃ, ଦର୍ଶକ ବନ୍ଧୁ, ଏହି ମନ୍ତ୍ରଟି ଆପଣ ସବୁବେଳେ ଜପ କରନ୍ତୁ ଏବଂ ଏହା ସହିତ ପକ୍ଷୀମାନଙ୍କୁ ଆପଣ ସବୁଦିନ ସକାଳୁ କିଛି ଦାନା ଖାଇବା ପାଇଁ ଦିଅନ୍ତୁ। ଏ ତିନୋଟି ପ୍ରତିକାର ଆପଣ କରନ୍ତୁ, ଦେଖିବେ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ସମସ୍ତ କାର୍ଯ୍ୟରେ ଆପଣ ସଫଳ ହେବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି କଥା ହେବା ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ, ନମସ୍କାର।